ମୋର ପୂଜାପୂଜି ସରିଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖିବି ଆମର କେମିତି ଝୋଟି ପଡ଼ିଛି। ଜୟ ଜଗନ୍ନାଥ, ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ମୋର ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବି। ସେମିତି କରୁଛୁ?
ସେଟା କାଟିଦେବ।
ଦେଖୁନ। ଜାନବେ ତ ଚିତା କରିବୁ। ଜନ୍ଦା ଗୁରା ଚଢ଼ି ଯାଉଛନ୍ତି ଯେ।
ନାଇଁ, ମୁଁ ପେଡ଼ିଆ କରୁଛି। ତୁ ଦେଖିବୁ, ଆସୁ ଏଇଠି ଘରଟା ଏଇଟା ଦେଇଦେବି।
ୟାଙ୍କର ଗୋଟେ ଆଇଲା ପାଟି। କଙ୍କୁ ବନ୍ଦ କରିଦେବି।
କ'ଣଟେ? ହଁ।
କଣ୍ଟେଇ କୋଳି। ଆଜି ଜଣେ ଆମ ସ୍କୁଲକୁ ଆଣିଥିଲା ଏଡ଼ିକି ଏଡ଼ିକି କଣ୍ଟେଇ କୋଳି।
ଏଇ ବକ୍ସରେ ପକେଇଥିଲି।
ସେଠି ଦିଟା କରିନ।
କୋଉଠି?
ସେଇଠି ଦିଟା।
ରଖିବି ଦାଦା କତିରେ।
ସତରେ ଯାଉଛି ଗିଳିଦେବି।
ଯାଉନୁ ଖାଇବୁ।
ପଚାରେ ମାମାକୁ।
ବନ୍ଦ କରିକି ଯା।
ଅନ୍ଧାର ଦିଶୁଛି ଏଇଟା।
ଶୁଖିଗଲା ଆସିବ।
କଙ୍ଗୁ ହେଇଗଲା। କଙ୍ଗ ସେ କରି ବସିଥିଲା, ମୁଁ କହିଲି କରୁନୁ କରୁନୁ, ସେ କଲାନି। କହିଲା କି ତୁ ଇଆଡ଼େ କୁଆଡ଼େ ଆଣିକି ଆଇଛୁ ମୋବାଇଲ।
ଗୋଡ଼।
ହୁଁ।
କାମ ସରିଲା, ଭାଇକି ଆଣିକି ଛାଡ଼ିଲେ, ଅଟା ଆଣିକି
କୁଆଡ଼େ ଯାଇଥିଲେ କି? ଆସିନଥିଲେ? ଦେଖନ୍ତୁ, ମୁଁ ଚିତା ପକେଇଛି।
ଆଉ ଗୋଟେ ଗାଁ ତମର ଅଛି, ଗୋଟେ ରଖିଦେଇଛ, ଗୋଟେ କାନରେ ପକେଇଛ, ଗୋଟେ ହାତ ଆଉ।
ମୁଁ ଘର ଭିତରେ ବେଶୀ ଝୋଟି ପକେଇନି, କାହିଁକିନା ସବୁ ଘର ସାରା ଚାଲିଲେ ସବୁ ଦାଗ ଦାଗ ହେଇଯାଉଛି, ଧଳା ଧଳା ହେଇକି, ସେଥିପାଇଁ ବେଶୀ ପକେଇନି।
ଦେଖନ୍ତୁ, ମୋର ପୂଜା ପାଠ ସରିଗଲାଣି ଆଉ ମୁଁ ଭୋରରୁ ପୂଜାପୂଜି କରିନେଇଛି। ଆଉ ମୋ ପରେ ପରେ ବାବୁ ବି ପୂଜା କରିସାରିଲେଣି, ସେ ଡ୍ୟୁଟି ଯିବେ। ଦେଖନ୍ତୁ, ମୋର ଇଏ ହେଉଛି ଠାକୁର ଘର। ଆପଣଙ୍କୁ ମୋ ଠାକୁର ଘର କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଠି ଟିକେ ଲାଇଟ୍ ପଡ଼ୁନି, ଆଉ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି।